ସରିଲା ନିର୍ବାଚନ, ପାଟକୁରାରେ ରହିବ ସମ୍ମାନ ନା ଜିତିବ ସ୍ୱାଭିମାନ? ଆରମ୍ଭ ହେଲା ପୋଷ୍ଟମର୍ଟମ। ବିଜେଡି କହିଲା ଜାରି ରହିବ ବିଜୟ ଧାରା। ବିଜେପିର ବିଶ୍ୱାସ ଜିତିବେ ବିଜୟ। କଂଗ୍ରେସ ବି ଅଛି ଆଶାୟୀ। ପାଟକୁରା ଭୋଟ ଗଣତି ପୂର୍ବରୁ ପଦ୍ମଶଙ୍ଖ ମୁହାଁମୁହିଁ। ଇଭିଏମ୍ ଟ୍ୟାମ୍ପରିଂ ଏବଂ ବଦଳ ଅଭିଯୋଗ ଆଣିଲା ବିଜେପି। ପ୍ରିଜାଇଡିଂ ଅଫିସରଙ୍କ ଉପରକୁ ଉଠାଇଲା ଅଙ୍ଗୁଳି। ବିଜେଡିର ଜବାବ, ପରାଜୟ ଭୟରେ ବାଚାଳାମି। ସେପଟେ କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ଲକ୍ ଇଭିଏମ୍। ଅନୁଗୁଳରେ ଲଜ୍ଜା, ମା କୋଳରୁ ନାବାଳିକାକୁ ଟେକି ନେଇ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। ସଙ୍କଟାପନ୍ନ ଅବସ୍ଥାରେ ପୀଡ଼ିତାର ଚାଲିଛି ଚିକିତ୍ସା। କିଛି ସନ୍ଦିଗ୍ଧଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ବିଧାନସଭାରେ ମୁଖ୍ୟ ବିରୋଧୀ ଦଳକୁ ନେଇ ଚର୍ଚ୍ଚା। ସଂଖ୍ୟାରେ ବିଜେପି ହେଲେ ଆକ୍ଟିଭ କଂଗ୍ରେସ। ବିଜେପିର ଅଭିଯୋଗ, ପ୍ରସଙ୍ଗ ଉଠାଇଲା ବେଳେ ହୋହଲ୍ଲା କରି ଫାଇଦା ଉଠାଉଛି କଂଗ୍ରେସ। ବିରୋଧୀଙ୍କ ଛକାପଞ୍ଝାର ମଜା ନେଉଛି ଶାସକ ବିଜେଡି। ଧାରା ଶ୍ରାବଣରେ ଶୁଖିଲା ଧରା, ବର୍ଷା ନାହିଁ, ବିଲ ଫାଟିଆ, ମରିବାକୁ ବସିଲାଣି ତଳି ଓ ବୁଣା ଧାନ। ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ରେ ମରୁଡ଼ି ପରିସ୍ଥିତିକୁ ନେଇ ଚିନ୍ତାରେ ଚାଷୀ। ପାଣିପାଗ କେନ୍ଦ୍ର କହିଲା ଆହୁରି 3 ଦିନ ଯାଏ ନାହିଁ ଭଲ ବର୍ଷା। ମାଲକାନଗିରି ଜିଲ୍ଲାର ଅନ୍ଧାରୀ ମୂଲକ କମାରଗୁଡ଼ା, ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ନାହିଁ ପାଦଚଲା ରାସ୍ତା, ପାଣି ବୁନ୍ଦେ ପାଇଁ ଡହଳ ବିକଳ ଲୋକେ। ରାସନ ପାଇଁ ଯିବାକୁ ପଡୁଛି 15 କିଲୋମିଟର। ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।